ନମସ୍କାର, ଜୟ ଜଗନ୍ନାଥ। କାଜଲ ପଟ୍ଟନାୟକ। ଆଗରୁ ଯେଉଁ ପାଞ୍ଚଟି ଆପଣଙ୍କୁ ବତେଇଥିଲି ଗାଁରେ କେଉଁ ବିଜନେସ୍ କରିବେ, ଆଉ ଆଜି ପାଞ୍ଚଟି ଆପଣଙ୍କୁ ଜଣେଇବି। ଏଇଟା ଟିକେ ପୁରୁଣା ନୂଆ ମିଶିକି ଯେଉଁ ବିଜନେସଟା ହେଇଛି, ସେଇଟା ଆପଣ ଦେଖିବେ। ଆପଣଙ୍କର ଯେଉଁ ଏ ପାଞ୍ଚଟି ବିଜନେସରେ ମୁଁ ଆପଣଙ୍କୁ କହୁଛି ଟିକେ, ଏ ପାଞ୍ଚଟି ବିଜନେସରେ ଆକ୍ଚୁଆଲି ଆମ ଓଡ଼ିଶା ଲୋକ ୟା ଦେହରେ ବେଶୀ ଇନଭଲ୍ଭ ନାହାନ୍ତି। ଆପଣ ଯେଉଁ ନର୍ସରୀ ହଉ, ଅନ୍ୟ ଯେଉଁ ପାଞ୍ଚଟି ବିଜନେସରେ ଆମ ବାହାର ଲୋକ ଆସି ଓଡ଼ିଶାରେ ବିଜନେସ୍ କରିକି ବହୁତ ପଇସା କମାଉଛନ୍ତି ଏବଂ ଲାଭବାନ ହେଉଛନ୍ତି। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କାହିଁ ନ କରିବେ? ଯଦି ବାହାର ଲୋକମାନେ ଆସିକି ଏଠି ପଇସା କମେଇକି ବଡ଼ ବଡ଼ କୋଠା କରିସାରିଲେଣି, ମୁଁ ଜାଣିଛି, ଆପଣ ତାଙ୍କ ନାଁ ଗୁଡ଼ା କହିବିନି। ସେମାନେ ସେଠୁ ଆସିକି ଛୋଟ ଆକାରରେ ଆରମ୍ଭ କରିଥିଲେ, ବର୍ତ୍ତମାନ ସେ କିନ୍ତୁ ଭଲ ବିଜନେସ୍ କରୁଛନ୍ତି, ବହୁତ ପଇସା ତାଙ୍କର ଏଠି ଜମି ବାଡ଼ି କଲେଣି। ଏବେ ଗୋଟେ ଆପଣଙ୍କୁ କହୁଛି, ନର୍ସରୀ ଗୋଟେ ଆମ ଏ ଭୁବନେଶ୍ୱର ଅଛି, ସେ ମୋତେ ବହୁତ ଖାତିର କରନ୍ତି। ସେ ବର୍ତ୍ତମାନ ଗୋଟେ 1.5 କୋଟି ଟଙ୍କା ଦେଇକି ଗୋଟେ ଜାଗା କିଣିଲେ ରୋଡ ସାଇଡ୍ରେ, ଏଇ ନର୍ସରୀ ବେପାର କରିକି। ତେଣୁ ମୁଁ ଚାହୁଁଛି ଆମର ଏଇ ଓଡ଼ିଶା ଭାଇ ଭଉଣୀମାନେ, ସେମାନେ ଲେଡିଜ୍ ବି କରିପାରିବେ। ଆପଣ କିଛି ନାହିଁ, ଛୋଟ ଜାଗାରୁ ଆରମ୍ଭ କରିପାରିବେ। ତେଣୁ ଆପଣମାନେ ମୋର ଏଇ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କମେଣ୍ଟ କରିବାର ଅଛି କମେଣ୍ଟ କରନ୍ତୁ, ସଜେସନ୍ ନେବାର ଅଛି ଯଦି ସଜେସନ୍ ନିଅନ୍ତୁ। ଏଇ ପାଞ୍ଚଟି ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ୟା ବିଷୟରେ ଆଉ ଟିକେ କହିବି। ଷଷ୍ଠଟି ହେଲା RO water business. ଏହି ବିଜନେସଟି ବହୁତ ବର୍ତ୍ତମାନ ଲାଭଦାୟକ ବିଜନେସ୍, କାରଣ କୋରୋନା ପରେ ସମସ୍ତେ ଟିକେ ପ୍ୟୁରିଫାଏଡ଼୍ ପାଣି ପିଇବାକୁ ଚାହିଁଲେଣି। ଆପଣ ବସ୍ ଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ, ବିନା ପାଣି ବୋଟଲରେ କେହି ମାନେ ଯାତ୍ରା କରିପାରୁନାହାନ୍ତି। ଆଉ ବର୍ତ୍ତମାନ ଏତେ ଡିମାଣ୍ଡ ଏ ବିଜନେସଟି, ଆପଣ ଗାଁରେ ବି କରିପାରିବେ, ସହରରେ ବି କରିପାରିବେ। ଛୋଟ ମେସିନ୍ରୁ ଆପଣ ଆରମ୍ଭ କରିପାରିବେ ଏବଂ ୟାର ମେସିନ୍ ଛୋଟରୁ ଆପଣ 90,000 ଟଙ୍କାରୁ 5 ଲକ୍ଷ ଟଙ୍କା ଯାଏ ମେସିନ୍ଟା ରେଟ୍ ଆସୁଛି। ଆପଣ ଦୁଇଟା ମେସିନ୍ ଆପଣଙ୍କର ଦରକାର, RO plant ଏବଂ ଫ୍ରିଜରଟା। ଆପଣଙ୍କର RO ପ୍ଲାଣ୍ଟରେ ପ୍ୟୁରିଫାଏ କରିବେ, ଫ୍ରିଜରରେ ଆପଣ ଥଣ୍ଡା ରଖିବେ ଇଏଟା ବୋତଲଟାକୁ ଆପଣଙ୍କର। ଆଉ ୟା ବିଜନେସ୍ ପାଇଁ ଆପଣଙ୍କୁ ଗୋଟେ ବୋରିଂଟେ ନିହାତି ଦରକାର, ଯେଉଁ ପାଣି ପାଇଁ ବୋରିଂଟା ଦରକାର। ଯଦି ଆପଣ ବୋରିଂ ଅଛି ବେଟର୍, ନହେଲେ ଗୋଟେ ବୋରିଂ କରିବାକୁ ପଡ଼ିବ। ବୋରିଂ କଲା ପରେ ପାଣିଟାକୁ ପ୍ୟୁରିଫାଏଡ଼୍ କରିବେ ଏବଂ ପ୍ୟାକିଂ କରିବେ। ପ୍ୟାକିଂର ୟାର ତିନି ପ୍ରକାର ପ୍ୟାକିଂ ଆସୁଛି ଆପଣଙ୍କର। ଗୋଟେ ଆସୁଛି କଣ୍ଟେନର୍ ପ୍ୟାକିଂ, ଗୋଟେ ବଟଲ୍ ପ୍ୟାକିଂ ଆଉ ଗୋଟେ ପାଉଚ୍ ପ୍ୟାକିଂ। କଣ୍ଟେନର୍ ପ୍ୟାକିଂଟା ବର୍ତ୍ତମାନ ବହୁତ ଡିମାଣ୍ଡ, କାରଣ ଆପଣ ପ୍ରତି ଅଫିସରେ ହଉ, ବିଜନେସ୍ ଜାଗାରେ ହଉ, ଘରେ ମଧ୍ୟ କଣ୍ଟେନର୍ ପ୍ୟାକିଂ ଗୋଟା ଭଡ଼ା ଆକାରରେ ନେଉଛନ୍ତି। ଦିନକୁ ଧର ଆପଣ ଗୋଟେ କଣ୍ଟେନର୍ ତାଙ୍କୁ ଦେଇଦେଲେ, ତାର ପର୍ ଡେ ହେଉଛି 60 ଟଙ୍କା, 60 ଟଙ୍କା, 70 ଟଙ୍କା ଏଇଭଳିଆ ଚାଲିଛି। ଆପଣ ଦେଇଦେଲେ, ନେକ୍ସଟ ଡେ ପୁଣି କାହାର ଗୋଟେ ଦରକାର ଦିନକୁ, କାହାର ଦୁଇଟା ଦରକାର, ତିନିଟା ଦରକାର। ଆଉ ଦିନକୁ 100ଟା ଆପଣ ପାଣି କଣ୍ଟେନର୍ ପାଣି ଆପଣ ଭଡ଼ାରେ ଦେଲେ, ଆପଣ ମିନିମମ୍ ଆପଣଙ୍କର 6000 ଟଙ୍କା ଆସିଲାଣି, ପ୍ଲସ୍ ବଟଲ୍ ପ୍ଲସ୍ ପାଉଚ୍। ତେଣୁ ଏଇ ଯେଉଁ container packing, bottle packing, pouch packing, ଏଇଟା ଆପଣ ତିନି ଚାରି ଜଣଙ୍କୁ ନେଇକି ଷ୍ଟାର୍ଟ କରିପାରିବେ ଏଇ ବିଜନେସଟି ଏବଂ ଏହା ଗୋଟେ ଭଲ ଲାଭଦାୟକ ବିଜନେସ୍। ସପ୍ତମଟି ହେଲା ନର୍ସରୀ ବିଜନେସ୍। ଆପଣ ନର୍ସରୀ ବିଜନେସ୍ ଆପଣଙ୍କର ମେନଲି ଆପଣଙ୍କର ଶୀତ ଦିନେ ବହୁତ ଭଲ ଚାଲେ ଏବଂ ଏବେ ଯଦି ଆପଣଙ୍କ ଗାଁ ପାଖରେ ରୋଡ଼ ସାଇଡ଼୍ରେ ଜାଗା ଅଛି, ଏହି ବିଜନେସଟି ଆପଣ ବହୁତ ଇନକମ୍ କରିପାରିବେ। ଫ୍ଲାଇଂ କଷ୍ଟମର କିଛି ପାଇବେ, ଯେଉଁମାନେ ସେପଟେ ପାସ୍ କରୁଛନ୍ତି ସେ କଷ୍ଟମର, ଆଉ ଆପଣ ନିଜେ ନେଇକିନି ମାନେ ଲୋକ ଦୁଇ ତିନି ଜଣ ରଖିକି ଟଲିରେ ନେଇକି ବୁଲିକି ବିକିବେ। ଖାଲି ଆପଣ ଫୁଲ ବିକିବେ ସେଇଟା ନୁହେଁ। ବର୍ତ୍ତମାନ ନର୍ସରୀରେ ଖାଲି ଫୁଲ ସାଙ୍ଗରେ ଆପଣଙ୍କର ଏବେ ଆସିଗଲାଣି କୁଣ୍ଡ, ତାପରେ ଭଲ ଭଲ ଡିଜାଇନ୍ କୁଣ୍ଡ, ଫାଇବର କୁଣ୍ଡ ଏବଂ ତା ସାଙ୍ଗରେ ଏବେ ଫାଇବର ସବୁ ଚଢ଼େଇ, ହରିଣ ଏସବୁ ରଖିଲେ ଆପଣ କ'ଣ ଗୋଟେ କଷ୍ଟମର ଆସିଲେ ତା ଘର ସଜେଇବାକୁ। ବର୍ତ୍ତମାନ କୋରୋନା ପରେ ସମସ୍ତେ ଚାହୁଁଛନ୍ତି କିଛି ଗଛ ଲଗେଇବେ ଘରେ ଏବଂ ସଜେଇବେ।
ତେଣୁ ଆପଣ ଖାଲି ଫୁଲ ବିକିବେ ତା ନୁହେଁ, ତା ସାଙ୍ଗରେ ଏସବୁ ଆଇଟମ୍ ଯଦି ରଖିବେ, ଭଲ ବିଜନେସ୍ ହୁଏ ଆପଣଙ୍କର। ଏ ବିଜନେସ୍ରେ ଆପଣ ଯଦି 3 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ 10 ଟଙ୍କାରେ ଆପଣ ବିକନ୍ତି, ମାନେ ପ୍ରଫିଟ୍ର ମାର୍ଜିନଟା ବହୁତ ଭଲ। ଆଉ ଏ ବିଜନେସ୍ରେ ବହୁତ କମ୍ ପଇସାରେ ଆପଣ ଷ୍ଟାର୍ଟ କରିପାରିବେ। ଅଧିକା ପଇସା ଦରକାର ନାହିଁ, ଅଧିକା ପଇସାର ଆବଶ୍ୟକତା ନାହିଁ। ଆସ୍ତେ ଆସ୍ତେ ଆପଣ ବଢ଼େଇ ପାରିବେ, ଆକୁ ବଢ଼େଇ ପାରିବେ। ମୁଁ ଆପଣଙ୍କୁ କହୁଛି ଗୋଟେ ଉଦାହରଣ। ଆପଣଙ୍କର କଲିକତା, ଆନ୍ଧ୍ରରେ ଏଇ ବେପାରଟି ବହୁତ ଭଲ ଚାଲିଛି ଏବଂ ଆମ ଲୋକ ୟାକୁ ଇଏ କରୁନାହାନ୍ତି। କଲିକତାରୁ ଲୋକ ଆସିକି ଆମ ଏଇ କଟକରେ ଷ୍ଟାଡ଼ିୟମ୍ ପାଖରେ ଆଜ୍ଞା ବିକିକିନି ବହୁତ ପଇସା କମେଇଲେଣି। ଆମ ପିଲା କାହିଁ ନ କମେଇବେ? ଏ ବିଜନେସଟା କାହିଁ ଗାଁରେ ନ କରିବେ? ଏବଂ ଘରେ ଘରେ ଦରକାର ଏ ବିଜନେସ୍। ଆପଣଙ୍କର ଏଇ ପ୍ଲାଣ୍ଟ ବିଜନେସଟା ବହୁତ ଭଲ ବିଜନେସ୍ ଆଉ ବହୁତ ଭଲ ପ୍ରଫିଟେବଲ୍ ବିଜନେସ୍। ୟା ଦେହରେ ଲସ୍ ହେବାର ଚାନ୍ସ ନାହିଁ। ତେଣୁ ଆପଣ ଏଇ ବିଜନେସଟି କରନ୍ତୁ। ଆପଣ ଉଦ୍ୟାନ ବିଭାଗ ସାଙ୍ଗରେ ସମ୍ପର୍କ କରିକି ୟା ବିଷୟରେ ବି ଅଧିକା ଆପଣ ଜାଣିପାରିବେ। ଆପଣ ଦୁଇଟା ବିଷୟରେ ଆପଣ ଭିଡ଼ିଓ ଦେଖିଲେ, ଆଉ ତିନିଟା ଅଛି, ଆପଣ ତା ବିଷୟରେ ମୁଁ କହିବି। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଗୋଟେ ସିକ୍ରେଟ କଥା କହୁଛି। ଧର ଆପଣଙ୍କର ଏକ୍ସପିରିଏନ୍ସ ନାହିଁ ବିଜନେସରେ, ଏଇ ଯେଉଁ ନର୍ସରୀ ହଉ, ଅନ୍ୟ ଯେଉଁ ପାଞ୍ଚଟି ମୁଁ କହୁଛି, ଆପଣ ଗୋଟେ ଚାଲାକି କରନ୍ତୁ। ଆପଣ କ'ଣ କରନ୍ତୁ, ଆପଣ ଗୋଟେ ପାଖ ନର୍ସରୀ, ମିନିମମ୍ 50 କିଲୋମିଟର ଦୂରରେ ଯେଉଁ ଦୋକାନ ଅଛି, ବିଲ୍ଡିଂ ମ୍ୟାଟେରିଆଲ ହଉ, ନର୍ସରୀ ହଉ, ଯେଉଁମାନେ ଏଇ ରିଲେଟେଡ୍ ବିଜନେସ୍ କରୁଛନ୍ତି, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପାଖରେ ବସନ୍ତୁ, ତାଙ୍କଠୁ ଶିଖନ୍ତୁ। ଆପଣ 2-4 ଦିନ ଗଲା ପରେ ଆପଣଙ୍କୁ କିଛି ତାଙ୍କଠୁ ଆଇଡ଼ିଆ ଆଣନ୍ତୁ। ତାଙ୍କୁ ସତ କହିବେ, ଆଜ୍ଞା ଦେଖନ୍ତୁ, ଆପଣଙ୍କ ଏରିଆରେ ଆମେ କମ୍ପିଟିଟର ହବୁନୁ, ଆମେ ଅଲଗା ଏରିଆରେ କରିବାକୁ ଚାହୁଁଛୁ, ଆପଣଙ୍କଠୁ କିଛି ସଜେସନ ନେବାକୁ ଆସିଛୁ। ଆପଣ କ୍ଲିୟର ସତ କହିଦେବେ। କହିଲେ କ'ଣ ହବ କି, ସେ ଆପଣ ତାଙ୍କଠୁ କିଛି ଯୋଉ ଜ୍ଞାନଟା ପାଇବେ, ସେଇଟା ଆପଣଙ୍କୁ ବହୁତ କାମ ଦବ, ଯୋଉ ବିଜନେସ୍ ଷ୍ଟାର୍ଟ ବେଳକୁ କାମ ଦବ। କାରଣ ସେମାନେ ଅଲରେଡି ସେ ବିଜନେସ୍ କରିଲେଣି ଏବଂ ତାଙ୍କର ଏକ୍ସପିରିଏନ୍ସ ବହୁତ ହେଇଗଲାଣି। ଆପଣ ତାଙ୍କୁ ଭଲ ଭାବେ ପଚାରିକି ତାଙ୍କଠୁ କିଛି 2 ଦିନ ଲାଗୁ, 4 ଦିନ ଲାଗୁ, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କଠୁ କିଛି ଶିଖନ୍ତୁ। ପ୍ଲସ୍ ଆପଣଙ୍କର ଉଦ୍ୟାନ ବିଭାଗ ପାଖକୁ ଯାଆନ୍ତୁ, ବ୍ୟାଙ୍କ ମ୍ୟାନେଜର ପାଖକୁ ଯାଆନ୍ତୁ, ତାଙ୍କଠୁ ବି କିଛି ଆଇଡିଆ, କେମିତି ଲୋନ୍ ଆଣିବ, କେମିତି ଇଏ କରିବ। ଏବଂ ଆପଣ ଏମଏସଏମଇ ଇଣ୍ଡଷ୍ଟ୍ରି ଯୋଉ ଅଛି ଆମର, ତାଙ୍କର ସେଠିକି ବି ଯାଆନ୍ତୁ। ଆପଣ ଲର୍ନ କରନ୍ତୁ, ଶିଖନ୍ତୁ, ଶିଖିବେ। ଆଉ ଆପଣ ବିଜନେସ୍ କରିବା ଆଗରୁ କିଛି କିଛି ନହେଲେ ବି ୟୁଟ୍ୟୁବରୁ ଶିଖନ୍ତୁ, ଆପଣ ୟୁଟ୍ୟୁବ ଭିଡ଼ିଓରେ ବି ଶିଖନ୍ତୁ। କିନ୍ତୁ ପ୍ରାକ୍ଟିକାଲି ଆଉ ଇଏ ଭିତରେ ଟିକେ ଫରକ ଅଛି। ଆପଣ ମୋ କଥା ଏଇଟା ଟିକେ ଯଦି ଆପଣ ଇଏ କରିବେ, ଲାଜ କରନ୍ତୁନି। ସେ ଗୋଟେ ଗୋଟେ ଆପଣଙ୍କର ମନା କରିଦେଇ ପାରନ୍ତି, ଆଜ୍ଞା ଆପଣ କାହିଁ ମୋ ବେପାର କରିବେ, କ'ଣ ପାଇଁ କରିବେ? ଆପଣ ତ ବୁଝେଇଥିବେ, ଆଜ୍ଞା ଆମେ ଆପଣ ଏଇ ଏରିଆରେ କରୁଛନ୍ତି, ଆମେ ଯାଇ କରିବୁ। ଧର ଆପଣ ଜଣେ ଭୁବନେଶ୍ୱର ଆସିଲେ, ତାଙ୍କୁ ନାଇଁ ଆଜ୍ଞା ଆମେ ଯାଇକି ବାଲେଶ୍ୱରରେ କରିବୁ କି ଭଦ୍ରକରେ କରିବୁ କି ଆମେ ମାଲକାନଗିରିରେ କରିବୁ। କହିବେ ଆପଣ କିଛି ହବନି ଆଜ୍ଞା, ବଡ଼ ଭାଇ ହିସାବରେ ଆପଣ ଆମକୁ ଟିକେ ଶିଖାନ୍ତୁ। ଗୋଟେ ଦିଟା ପାଖକୁ ଗଲେ ନିଶ୍ଚୟ ଆପଣ ପାଞ୍ଚ ଜଣଙ୍କ ପାଖକୁ ଯାଆନ୍ତୁ, ତିନି ଜଣ ତ ଶିଖେଇବେ। ତେଣୁ ଆପଣ ଶିଖିବାକୁ ଚେଷ୍ଟା କରନ୍ତୁ। ଅଷ୍ଟମଟି ହେଲା building material business. Building material business ଆପଣ ସହରମାନଙ୍କରେ ତ ବହୁତ ଅଛି, ବର୍ତ୍ତମାନ ଗାଁ ମାନଙ୍କରେ ବହୁତ ଘର ସବୁ ଆରମ୍ଭ ହେଲାଣି ଏବଂ ସବୁ ଚାଳ ଘରଟାକୁ କନଭର୍ଟ କରୁଛନ୍ତି କୋଠା ଘରରେ। ତେଣୁ ଆପଣ ଗାଁ ମାନଙ୍କରେ କେଉଁଠି ତ ଅଛି କିଛି ବିଲ୍ଡିଂ ମ୍ୟାଟେରିଆଲ ଜିନିଷ, ଆଉ ବହୁତ ଜାଗାରେ ନାହିଁ। କିନ୍ତୁ ଆପଣ ଖାଲି ଭାବିବେ ବିଲ୍ଡିଂ ମ୍ୟାଟେରିଆଲ ଜିନିଷ ମାନେ ସିମେଣ୍ଟ ଟିକେ ବିକିବେ। ଆପଣ ସବୁ ପ୍ରକାର ଆଇଟମ୍ ରଖିବେ, ସିମେଣ୍ଟ, ରଡ଼୍, ଚିପ୍ସ, ବାଲି, ଆପଣଙ୍କର ରଙ୍ଗ, ବ୍ରସ୍, ଏସବୁ ଯଦି ମିଶେଇକି ରଖିବେ, ଗୋଟେ କଷ୍ଟମରକୁ ଯେମିତି ଆସିଲେ ଆପଣ ତାକୁ ଛାଡ଼ିବେନି। ଏବଂ ଫାଷ୍ଟରେ ଆପଣ ବିଲ୍ଡିଂ ମେଟେରିଆଲରେ ଆପଣ ଭଲ ମାର୍ଜିନ୍ ଅଛି। ଆପଣ ଲୁଜ୍ରେ ବିକିଲେ ମାର୍ଜିନ୍ଟା ବହୁତ ଅଧିକ ରୁହେ। ଆପଣ ଲୁଜ୍ରେ ବିକନ୍ତୁ, ମାର୍ଜିନ୍ ଟିକେ ଅଧିକା ବି ରହିବ। କିନ୍ତୁ ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ ସଜେସନ୍ ଦେବି, ଆପଣ ମାର୍କେଟରେ ନିଜର ରେପୁଟେସନ୍ ମଜବୁତ ହେବା ପାଇଁ ଆପଣ ମାର୍ଜିନ୍ କମ୍ ରଖିକି ଟିକେ ବିକନ୍ତୁ, ଯେଉଁଟାକି ସେମାନେ ଅନ୍ୟମାନଙ୍କୁ ଯାଇ କହିବେ, ନାଇଁ ଏଠି ଭଲ ରେଟ୍ ଅଛି। ଦ୍ୱିତୀୟରେ, ବିଜନେସ୍ ଷ୍ଟାର୍ଟ କରିବା ଆଗରୁ ଟିକେ ମାର୍କେଟିଂଟା ଦରକାର। ଆପଣ ଗାଁ ପାଖ ଏରିଆ, ସେଠି କ'ଣ କରିବେ, ବ୍ୟାନର ଗୋଟେ ଗୋଟେ କାନ୍ଥରେ ପୋଷ୍ଟର ମାରନ୍ତୁ, ନିଜ ବନ୍ଧୁବାନ୍ଧବମାନଙ୍କୁ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ପଠାନ୍ତୁ, ମୁଁ ଗୋଟେ ଦୋକାନ କଲିଣି, ମୁଁ ଭଲ ରେଟ୍ରେ ଦେଉଛି, ମୋଠୁ ନିଅନ୍ତୁ। ଏଇଭଳିଆ ମାର୍କେଟିଂଟା, ସବୁ ବେପାର ମାର୍କେଟିଂଟା ନିହାତି ଦରକାର। ସେମାନେ ତ ସଜେସନ୍ ଯାଏ, ସେଠି ଗୋଟେ ନୂଆ ଦୋକାନ ଖୋଲା ହେଲାଣି, ଆଉ ଯେଉଁମାନେ ଆସିବେ ଆପଣଙ୍କ ପାଖକୁ, ସେ ଆସିଲା ମାନେ ତାଙ୍କୁ ଗୋଟେ ପାଣି ଗ୍ଲାସ୍ଟେ ଦିଅନ୍ତୁ ପିଇବା ପାଇଁ, ବସିବାକୁ କୁହନ୍ତୁ ଏବଂ ତାଙ୍କୁ ଆପଣ ତାପରେ ଆପଣ ପ୍ରଡ଼କ୍ଟ ବିଷୟରେ କୁହନ୍ତୁ, ରେଟ୍ ଆପଣ କମ୍ପାରେଜ୍ କରନ୍ତୁ, ସେ ଏତେ ରେଟ୍ରେ ବିକୁଛି, ମୁଁ ଏତେ ରେଟ୍ରେ ବିକୁଛି। ଏଇଭଳିଆ ହେଲା ପରେ ସେମାନଙ୍କର ଗୋଟେ ବିଶ୍ୱାସ ଆସିବ ଏବଂ ନାଇଁ ନାଇଁ, ଏ ପିଲାଟି ନୂଆ ବିଜନେସ୍ କରିଛି, ନିଶ୍ଚୟ କମ୍ ରେଟ୍ରେ ଦେଉଛି, ଆମେ ତାଠୁ ନେବା। ଏବଂ ବାକିଟାକୁ ଆପଣ ଜଗିବେ। ଯେତେ ଯେଉଁ ଜାଗାରେ ବାକି ଆପଣ ଦେଇକି ଆଦାୟ କରିପାରିବେ, ସେଇଠି ବାକି ଦେବେ, ପଛେ ଡିସକାଉଣ୍ଟରେ ଦିଅନ୍ତୁ, କିନ୍ତୁ ବାକିଟାକୁ ଆପଣ ଟିକେ ଖ୍ୟାଲ ରଖିବେ, ନିହାତି ଖ୍ୟାଲ ରଖିବେ। ଯେହେତୁ ଯେତେ ଚେଷ୍ଟା କରିବେ ବାକି ନ ଦେବା ପାଇଁ, ରେଟ୍ କମେଇକି ଦିଅନ୍ତୁ, କିନ୍ତୁ ବାକି ନ ଦେବା ପାଇଁ। ବର୍ତ୍ତମାନ ଏଇ ବିଲ୍ଡିଂ ମ୍ୟାଟେରିଆଲଟା ବହୁତ ଭଲ ବ୍ୟବସାୟ ଏବଂ ଆପଣ ନିଜ ଜାଗାରେ କରନ୍ତୁ, ନହେଲେ ଭଡ଼ା ନେଇକି କରନ୍ତୁ, ଯେଉଁଠି କରନ୍ତୁ, ଟିକେ ମାର୍କେଟ ଏରିଆରେ କଲେ ଭଲ, ଲୋକଙ୍କୁ ସୁବିଧା ହେବ ନେବା ପାଇଁ। ଏବଂ ଏ ବିଲ୍ଡିଂ ମ୍ୟାଟେରିଆଲ ପାଇଁ ବି ଲୋନ୍, ମୁଦ୍ରା ଯୋଜନାରେ ବ୍ୟାଙ୍କ ଲୋନ୍ ଦେଉଛି, ଆପଣ ଲୋନ୍ ଆଣିକି ବି ଷ୍ଟାର୍ଟ କରିପାରିବେ। ଆଉ ଏବଂ ଆପଣଙ୍କର ୟା ଦେହରେ ଆପଣ ଆସ୍ତେ ଆସ୍ତେ ତାକୁ ବଡ଼ କରିବେ, ଆସ୍ତେ ଆସ୍ତେ ଡିଲର୍ ହେବେ, ଡିଷ୍ଟ୍ରିବ୍ୟୁଟର୍ ହେବେ, ଏଇଭଳିଆ କରିକିନି ବଢ଼ିପାରିବେ। ୟାର ଫ୍ୟୁଚର୍ ବହୁତ ଭଲ ଅଛି। ତେଣୁ ଏ ବ୍ୟବସାୟଟି କରିବାକୁ ଆପଣ ଚେଷ୍ଟା କରିପାରିବେ। ନବମଟି ହେଲା ଡାଏରୀ ମିଲ୍କ ବିଜନେସ୍। ଏଇଟା ଗୋଟେ ଭଲ ବିଜନେସ୍। ଆପଣ ଏଟାକୁ ଆପଣ ଡାଏରୀ, ଆପଣ ଗାଈ ରଖିକିନି ବିଜନେସ୍ କରିପାରିବେ କିମ୍ବା ବିନା ଗାଈରେ ବି। ଆପଣଙ୍କ ପାଖରେ ସପୋଜ୍ ଜାଗା ବେଶୀ ନାହିଁ ଗାଈ ରଖିବାକୁ, ମୁଁ ଆପଣଙ୍କୁ ଗୋଟେ ଟାକ୍ଟିକ୍ସ ବତାଉଛି। ଆପଣ 2ଟା ମୋଟରସାଇକେଲ ଆଣନ୍ତୁ, କିଣନ୍ତୁ, 2ଟା ଲୋକ ରଖନ୍ତୁ। 2ଟା ଲୋକ ରଖିକି ଆପଣ ପାଖ ଆଖ ଗାଁରୁ କ୍ଷୀର କଲେକ୍ଟ କରନ୍ତୁ। କ୍ଷୀର କଲେକ୍ଟ କଲା ପରେ ଆପଣ ଇନଭେଷ୍ଟମେଣ୍ଟ ହେଉଛି 2ଟା ଫ୍ରିଜ୍ ରଖିବେ, ଆଉ ଗୋଟେ ଆପଣ ଫ୍ୟାଟ୍ ମାପିବା ମେସିନ୍ଟେ ରଖିବେ ଏବଂ ଆପଣଙ୍କର ଆଉ ଯେଉଁ ସବୁ ଚେୟାର ଟେବୁଲ୍ ଏଗୁଡ଼ା ଅଫିସ୍ ଭଳିଆ କରିବେ। ଆକୁ କ'ଣ କରିବେ, ଆପଣ କଲେକ୍ଟ କଲା ପରେ ଆପଣ ଆକୁ ତାକୁ ଆପଣ ଥଣ୍ଡାରେ ରଖି ସାରିଲା ପରେ ଆପଣ ମାର୍କେଟରେ ବର୍ତ୍ତମାନ ବିକ୍ରି ହେଉଛି। ବର୍ତ୍ତମାନ ନେଇକି ସହରରେ ଆପଣ ଏବେ ହେଇଗଲାଣି ଆପଣଙ୍କର ସହରରେ କ୍ଷୀରକୁ ଘରେ ଘରେ। କିନ୍ତୁ ଗୋଟାଏ ଜିନିଷ ମନେ ରଖିବେ, ମିଲାବଟ କରିବେ ନାହିଁ। ମିଲାବଟ ପ୍ରଥମରୁ ଯଦି ମିଲାବଟ ଆରମ୍ଭ କରିଦେବେ, ତାହେଲେ ଅସୁବିଧା, ଆପଣଙ୍କର ଯେଉଁ ନିଜର ରେପୁଟେସନଟା ଖରାପ ହେଇଯିବ। ଯେଉଁମାନେ କି କ୍ଷୀର ନେବେ, ଆପଣ ପ୍ରଥମେ ଭଲ କ୍ୱାଲିଟି କ୍ଷୀର ଦିଅନ୍ତୁ ଲୋକମାନଙ୍କୁ। ଏବେ ଟ୍ୟାଙ୍କରରେ ନେଇକିନି ସବୁ ଛକମାନଙ୍କରେ ଡାଇରେକ୍ଟ କ୍ଷୀର ଦେଉଛନ୍ତି, ଲୋକମାନେ ଆସି ଟ୍ୟାଙ୍କର ପାଖରୁ ନେଉଛନ୍ତି, ଯେଉଁଟାକି ଏବେ ନୂଆ କନସେପ୍ଟ। ଆପଣ ତାକୁ ଗାଁରୁ ଆଣିଲେ ସହରମାନଙ୍କର ପ୍ରତି ଛକମାନଙ୍କରେ ରଖିକି ଟ୍ୟାଙ୍କରରେ କ୍ଷୀର ତକ ନେଇ ଆସିକିନି ସହରମାନଙ୍କରେ ଆପଣ ତାକୁ ଦେଇପାରିବେ, ବିକ୍ରି କରିପାରିବେ, ସରିଗଲେ ନେଇ ଆସିପାରିବେ। ୟା ଦେହରେ ଇନଭେଷ୍ଟମେଣ୍ଟ ମ୍ୟାକ୍ସିମମ୍ 2 ଲକ୍ଷ ଟଙ୍କାରେ ଆପଣ ବିଜନେସଟି ଆରମ୍ଭ କରିପାରିବେ। ଏବଂ ୟା ସାଙ୍ଗରେ ଅଛି ଆପଣଙ୍କର ଦହି, ଛେନା, ଏସବୁ ଆହୁରି ୟାର ସାଇଡ଼୍ ବିଜନେସ୍ ୟା ସାଙ୍ଗରେ ଆପଣ ବି କରିପାରିବେ। ସେଇ କ୍ଷୀରରୁ ଆକୁ ଆପଣ ଆରମ୍ଭ କରନ୍ତୁ, ତାପରେ ଆପଣ ଆସ୍ତେ ଆସ୍ତେ ଆକୁ ବଢ଼େଇକିନି ବଡ଼ ଆକାରରେ କରିପାରିବେ। ଗାଈ ନିଜେ ପଶୁ ରଖି, ଗାଈ ରଖିକିନି ଆପଣ ତାକୁ ବଡ଼ ଆକାରରେ କରିପାରିବେ। ପ୍ରଥମେ କ'ଣ କି ଆପଣ ନିଜେ ଆପଣ ତାର ମାର୍କେଟିଂଟା ଦେଖନ୍ତୁ। ମାର୍କେଟିଂ ଦେଖିଲେ ଏଇଭଳିଆ ମୋର ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି। ତାପରେ ଆପଣ ଗଭର୍ଣ୍ଣମେଣ୍ଟଠୁ ଲୋନ୍ ଆଣିକି, ବ୍ୟାଙ୍କଠୁ ଲୋନ୍ ଆଣିକି ଆପଣ ଏ ବିଜନେସଟା କରିକି ଲାଭବାନ ହେଇପାରିବେ। ଦଶମଟି ହେଲା ଆଲବେରା ଫାର୍ମିଂ। ଆଲବେରା ଫାର୍ମିଂ ଏକ ବହୁତ ଲାଭଜନକ ବିଜନେସ୍ ଏବଂ ଆଲବେରାର ବର୍ତ୍ତମାନ ବହୁତ ଡିମାଣ୍ଡ ଅଛି। ଏହା ଔଷଧୀୟ ଗୁଣରେ ଭରପୁର ଅଟେ। ଏହାର 17ଟି ବେନିଫିଟ୍ ଅଛି। ଆପଣ ଆଲବେରାର ବହୁତ ଆୟୁର୍ବେଦିକ ଔଷଧ ତିଆରି ହେଉଛି ଏବଂ ବିୟୁଟି କମ୍ପାନୀ ମାନେ ବହୁତ ଜିନିଷ ତିଆରି କରୁଛନ୍ତି। ଫେସ୍ ୱାଶ୍ ବି ତିଆରି ହେଉଛି ଆଲବେରାରେ। ଆପଣ ଆଲବେରା ଜୁସ୍ ବର୍ତ୍ତମାନ ବହୁତ ଡିମାଣ୍ଡ ଆପଣଙ୍କର। ବହୁତ କମ୍ପାନୀ ବର୍ତ୍ତମାନ ଆଲବେରା ଜୁସ୍ ବି ତିଆରି କରୁଛନ୍ତି। ଏଇ ଆଲବେରା ବୃକ୍ଷଟିକି ଆପଣ ଛାତ ଉପରେ ବି ବହୁତ ବନେଇ ପାରିବେ, ନହେଲେ ଛୋଟ ଏରିଆରେ ବି ଆପଣ ପ୍ରଥମେ ଷ୍ଟାର୍ଟ କରିକି ଆକୁ ଆପଣଙ୍କର ନିଜେ ବି ଆପଣ ଆକୁ ଆଲବେରା ଜୁସ୍ ବି ତିଆରି କରି ବୋତଲରେ ବି ଆପଣ ମାର୍କେଟରେ ସେଲ୍ କରିପାରିବେ ଆପଣ ବ୍ରାଣ୍ଡ ଦେଇକିନି। ଏବଂ ନହେଲେ ଆପଣ ଯେଉଁ କମ୍ପାନୀ ମାନେ ଅଛନ୍ତି, ସେମାନେ ଆସିକି ଆପଣଙ୍କଠୁ ଆଲବେରା ତାର ଯେଉଁ ଇଏ ଗୁଡ଼ା ନେଇକି ସେମାନେ ତାଙ୍କର ଆପଣଙ୍କୁ ପଇସା ଦେଇ ନେଇପାରିବେ। ଏଇ ବିଜନେସଟି ଆପଣ କରନ୍ତୁ। ୟାର କୃଷି ବିଭାଗ ଆପଣଙ୍କୁ ସବୁ ପ୍ରକାର ୟା ବିଷୟରେ ସାହାଯ୍ୟ କରିପାରିବେ। ଆପଣ କୃଷି ବିଭାଗ ସାଙ୍ଗରେ ବି ସମ୍ପର୍କ କଲେ ଆପଣ କେଉଁଠୁ ଆଣିବେ ୟାର ଗଛ କେମିତି ବଢ଼େଇବେ, କ'ଣ ଏହାର ପାଣି, ସାର ସବୁ ବିଷୟରେ ବତେଇଦେବେ। କିନ୍ତୁ ଏହାର ବର୍ତ୍ତମାନ ବହୁତ ଡିମାଣ୍ଡ ଆଲବିରାର। ଆପଣ ଜାଣିଥିବେ, ରାମଦେବ ବାବା ଆସିଲା ପରେ ଆଲବେରାର ଲୋକ ଆଲବେରା କ'ଣ ଜାଣିନଥିଲେ। ରାମଦେବ ବାବା ଏଇ ଆଲବେରା ଗଛଟିକୁ ଔଷଧୀୟ ଭାବେ ଜଣେଇଲେ। ଏଇ ବେପାରଟି ଆପଣ କରନ୍ତୁ। ଆପଣ ତ ଏ 5ଟା ୟୁଟ୍ୟୁବ ଭିଡ଼ିଓରେ ଯେଉଁ ଆପଣଙ୍କୁ ଏସବୁ ବିଷୟ ଦେଖିଲେ, ଏ ଗାଁ ମାନଙ୍କରେ କେମିତି କରିବେ। ଏ ଯେଉଁ 10ଟା ମୁଁ ଆପଣଙ୍କୁ ଟୋଟାଲ 10ଟା କହିଲି, ୟା ପରେ ବି ଆପଣ ଗାଁ ପାଇଁ ବହୁତ ଅଛି। କମ୍ ପଇସାରେ 10,000 15,000 ଟଙ୍କାରେ ବି କରିପାରିବେ, 2-4 ଲକ୍ଷ ଟଙ୍କାରେ ବି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ସିଜନାଲ ବେପାର ବି ଗାଁ ମାନଙ୍କରେ ଅଛି, ସେ ବି ଅଛି। ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ ସବୁ ବିଷୟ ଜଣେଇବି। ଆପଣ ନଲେଜ ଆଗେ ଗେନ୍ କରନ୍ତୁ। ଆପଣ ନଲେଜ ମୁଣ୍ଡରେ ଯଦି 10 ପ୍ରକାର ନଲେଜ ଆସିଲା, ତା ଭିତରେ ଆପଣ ସ୍କ୍ରୁଟିନି କରିବେ କୋଉ ବେପାରଟା ମୁଁ କଲେ ଭଲ ହବ। ତେଣୁ ଆପଣ ଗୋଟେ ବେପାର ଉପରେ ଆପଣ ଇଏ ଫୋକସ୍ କରନ୍ତୁନି, ଆପଣ 10ଟା ବେପାର ଉପରେ ଚିନ୍ତା କରନ୍ତୁ। ନିଜେ ଆପଣ ଏରିଆରେ କୋଉଟା ହେଇପାରିବ, ସେଇଟା ନିଜ ହାର୍ଟକୁ ପଚାରନ୍ତୁ। ହାର୍ଟ ଯଦି କହିଲା ଆପଣଙ୍କୁ ନାଇଁ, ଏଇ ବେପାର କର, ଏବଂ ଅନ୍ୟମାନଙ୍କ ସଜେସନ ନିଅନ୍ତୁ, ପରାମର୍ଶ ନିଅନ୍ତୁ, ନିଶ୍ଚୟ ଆପଣ ବିଜନେସ୍ କଲେ ସକ୍ସେସ୍ ହେବେ। ଆପଣ ଜମା ଡରନ୍ତୁ ନାହିଁ, କେବେ ଡରିବେନି ବିଜନେସରେ। ଲସ୍ ହବ, ଠିକ ଅଛି, ଲାଭ ତ ନିଶ୍ଚିନ୍ତ ହବ। ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଆପଣ ଏ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।